କଣ କରିଥାନ୍ତି? ଯୋଉ ସ୍ତ୍ରୀ ତା ସ୍ୱାମୀ ପାଖରେ ସ୍ତ୍ରୀ ପାଳିଆକୁ ସ୍ୱାଗତ ନ କରେ, ତାକୁ ଏମିତି କରିବା ଦରକାର।
ଆଉ କୋଉ କ୍ଷତି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା? ମଦ ନିଶାରେ ବନ୍ଧୁର ପ୍ରେମିକାକୁ ଅସତୀ ସଜେଇଥିଲ ତମେ।
ମାନୁଛି ମନୀଷା, ଅତୀତର ଯୋଉ ଭୁଲ କରିଥିଲି ସେଇଥିପାଇଁ ତ ମୁଁ ତମକୁ ବିବାହ କରିଛି।
ହେଲେ ମୋ ପ୍ରେମିକା ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଥିଲା, ଯିଏକି ତମ ପାଇଁ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଦେଲା।
ତମ ପାଇଁ ଏତେ ତ୍ୟାଗ କଲା ପରେ ବି ତମେ ମୋ କଥା ବୁଝିଲନି। ଆରେ, ତମ ପାଇଁ ମୁଁ ମୋ ଘର ଛାଡ଼ିଛି, ଦେବତା ପରି ଭାଇ ଛାଡ଼ିଛି, ଲକ୍ଷ୍ମୀ ପରି ଭାଉଜ ଛାଡ଼ିଛି, ଆରେ ଲକ୍ଷ୍ମଣ ପରି ଭାଇ ଛାଡ଼ିଛି, ସୁଭଦ୍ରା ପରି ଭଉଣୀ ବି ଛାଡ଼ିଛି। ଆରେ ତାକୁ ହାତରେ ମାରିଛି, ଏ ଜୋତାରେ ବି ମାରିଛି, ତାକୁ ଘରୁ ବାହାର ଯା ବି କହିଛି। ଯଦି ଆ ପରେ ବି ତମ ମନ ଶାନ୍ତି ହଉନି, ତମେ ଯାଅ ପୋଲିସରେ ମୋ ନାଁ କେସ୍ ଦିଅ। ମୁଁ ମୋ ପୋଲିସ ଆଗରେ ସତ କହିବି, ଏ ତମ କିଡନାପ, ତମ ମେଡିକାଲରେ ଯେକୌଣସି କେସ୍ ହଉଛି ସେଥିପାଇଁ ତମେ ଦାୟୀ।
ରାଜା!
କିଣି ତମେ ଚୋରି କରୁଛ, ଏକଥା ମୁଁ ପୋଲିସ ଆଗରେ ପର୍ଦ୍ଦାଫାଶ କରିଦେବି।
ରାଜା!
ହଁ, ମୁଁ ପର୍ଦ୍ଦାଫାଶ କରିଦେବି।
ରାଜା! ଆବେ ଇଡିୟଟ! କଣ କହୁଥିଲୁ? କଣ କହୁଥିଲୁ ବେ? ତୋ ମେଡିକାଲ ସାର୍ଟିଫିକେଟରେ ତୁ କଳଙ୍କ ଲଗେଇବୁ।
ଏ ମନୀଷା!
ଆଜି ତୋ ଦେହରେ ଏମିତି କଳଙ୍କ ଲଗେଇବି ଯେ ସେ ଚିହ୍ନ ତୁ ନିଜେ ବି ଖୋଜି ପାଇବୁନି।
ଏ ମନୀଷା!
କଣ କହୁଥିଲୁ ବେ? କଣ କହୁଥିଲୁ?
ମନୀଷା, ଆରେ ମରିଗଲା ନା କଣ?
ମରିଯାଉ, ମରିଯାଉ ଡାଡି, ଏଭଳି ଅମଣିଷ ମରିଯିବା ଦରକାର।
ମୋ ବାପା ତୋଳୁଥିଲା ଆନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଯୋଉଦିନ ମହାବଳୀ ଦୁର୍ଯ୍ୟୋଧନ ମରିଥିଲା, ସେଇଦିନ ହଉଛି ମୋ ଜନ୍ମ। ମୋ ନାଁ ମାନ ଗୋବିନ୍ଦ।
ଦେଖ, ଦେଖ ଅବିନାଶ, ଆର ପାରିରେ ଥାଇ ଆଖି ପୁରାଇ ଦେଖ। ତମ ବନ୍ଧୁ ରଜତ ନାୟକ ଠାରୁ ମୁଁ ଆଜି ପ୍ରତିଶୋଧ ନେଇଛି, ଯାହା ପାଇଁ ତମେ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲ, ଆଉ ଯାହା ପାଇଁ ଆମ ପ୍ରେମ ଅଧା ବାଟରେ ରହିଯାଇଥିଲା, ସେଇ ରଜତ ନାୟକ ଠାରୁ ମୁଁ ଆଜି ପ୍ରତିଶୋଧ ନେଇଛି। ଜଳୁଛି ଏ ରଜତ ନାୟକର ପରିବାରଟା ଆଜି ହୁ ହୁ ହେଇ ଜଳୁଛି। ଏକା ରଜତ ପଟ୍ଟନାୟକ ନୁହେଁ, ରଜତ ନାୟକର ପରିବାରଟା ଆଜି ନିଆଁ ଲାଗି ଧ୍ୱଂସ ହେଇଯାଇଛି। ଜଳୁଛନ୍ତି ସମସ୍ତେ, ହୁ ହୁ ହେଇ ଜଳୁଛନ୍ତି।
ଅପା! ଏ ଅପା, ଡାଡି କୁଆଡ଼େ ଗଲେ?
ମୋର ତାଙ୍କୁ କିଛି ପ୍ରଶ୍ନ କରିବାର ଅଛି। ଭାଇ, ତୋର ଏ କଣ ହେଲା ଭାଇ? ତୋର ଏ କଣ ହେଲା?
ଅପା, ରଜତ ଭାଇଙ୍କର ଏ ଅବସ୍ଥା କେମିତି ହେଲା?
କାଇଁ, ମୁଁ କଣ ଜଗି ବସିଥିଲି ଯେ ମତେ ପଚାରୁଛୁ କେମିତି ହେଲା?
I am sure ଯେ ନହେଲେ ଏ କାମ ପାଇଁ ତୁ ଦାୟୀ।
ରୁଦ୍ର!
ରୁଦ୍ର ଠିକ କହିଛି। ଯାଅ ବାପା, ଯେତେ ଶୀଘ୍ର ପାରୁଛ ତମେ ରଜତକୁ ନେଇ ମେଡିକାଲ ଯାଅ, ଯାଅ ତମେ।
ଠିକ ଅଛି, ଚାଲ ଭାଇ, ମୁଁ ତମକୁ ମେଡିକାଲ ନେଇଯିବି, ତମେ ଭଲ ହେଇଯିବ ଭାଇ।
ସେ କୁଆଡ଼େ ଯାଇପାରିବେନି, ମୁଁ କହୁଛି, ସେ କୁଆଡ଼େ ଯାଇପାରିବେନି।
ମୁଁ କହୁଛି ଯିବେ।
କଣ ତୋ କଥାରେ?
ହଁ, ମୋ କଥାରେ।
ରୁଦ୍ର!
ଚାଲ ଚାଲ ଭାଇ।
ମୋ ବାଗୋଟା ଆଉ କାମ କରୁନି ରେ, ମୁଁ ଆଉ ଚାଲି ପାରିବିନି ରେ।
କଣ ହେଇଛି ଭାଇ?
ତୁ ମୋ ପାଇଁ ଆଉ ବ୍ୟସ୍ତ ହନା। ମତେ ଆଉ ମେଡିକାଲ ନ ନେଇ ମୋ ଭାଇ ଆଉ ବୋଉ ପାଖକୁ ନେଇ ଚା।
ହଁ ଭାଇ, ହଁ ଭାଇ, ମୁଁ ତତେ ନେଇଯିବି ଭାଇ, ମୁଁ ତତେ ନେଇଯିବି, ଆମ ଘରକୁ ନେଇଯିବି ଭାଇ।
ମତେ ତ ମୋ ଭାଇ ଆଉ ବୋଉ ପାଖକୁ ନେଇ ଚାଲ।
ହଁ ଭାଇ, ମୁଁ ତତେ ଆମ ଘରକୁ ନେଇଯିବି।
ଆରେ ଏଇ, ତୁ କଣ ମତେ ଉଠେଇ ନେଇପାରିବୁ ରେ ଆକାଶ?
ହଁ ରଜତ ଭାଇ, ମନେ ପକେଇଲୁ, ସେଦିନ ଆମ୍ବ ଗଛରୁ ପଡ଼ି ତୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ମୁଁ ତତେ ପରା ଏଇ କାନ୍ଧରେ ବସେଇ ସ୍କୁଲକୁ ନେଇଥିଲି। ମନେ ପକା ଭାଇ, ମନେ ପକା।
ଆରେ ସେତେବେଳେ ମୁଁ ଛୋଟ ପିଲା ଥିଲି ରେ।
ତୋ ସାନ ଭାଇଟା ବହୁତ ବଡ଼ ହେଇଯାଇଛି, ତୁ ଜମା ଚିନ୍ତା କରନା, ତତେ ସେ ଏଇ କାନ୍ଧରେ ପକେଇ ଘରକୁ ନେଇଯିବ। ହଁ ଭାଇ, ଆ।
ଆକାଶ।
ଆ ଭାଇ।
ମତେ ମୋ ଭାଇ ପାଖକୁ ନେଇ ଚାଲ।
ଆ ଭାଇ।
ମତେ ମୋ ବୋଉ ପାଖକୁ ନେଇ।
ମୁଁ ତତେ ଏଇ କାନ୍ଧରେ ପକେଇ ଘରକୁ ନେଇଯିବି ଭାଇ। ଆ ଭାଇ।
ଦେଖୁଛୁ, ଦେଖୁଛୁ ଏମାନଙ୍କର ସମ୍ପର୍କ? ଏମାନଙ୍କ ସମ୍ପର୍କ ମଝିରେ ତୁ ପାଚିରି ହୋଇ ଛିଡ଼ା ହୋଇ କି ପାପ ତୁ କରିଛୁ?
ମୁଁ ଯାହା କରିଛି ଠିକ କରିଛି।
ଅପା!
କହିଲୁ, ତୁ ଠିକ କରିଛୁ?
ହଁ, ମୁଁ ଠିକ କରିଛି।
ତୋ ମୁହଁରୁ ମମି ଡାକ ଶୁଣିଲା ପରେ ମତେ ଲାଗୁଛି କୋଉ ଜନ୍ମରେ କି ପାପ କରିଥିଲି କେଜାଣି ତୋ ଭଳି ଝିଅର ମୁଁ ମା ହେଇଛି।
ମମି!
ତା ନ ହେଇଥିଲେ ଏନ୍ତୁଡ଼ି ଶାଳୁରୁ ତ ତଣ୍ଟି ଚିପି ତତେ ମୁଁ ମାରିଦେଇ।
ମମି!
ଆଲୋ ହେ, ତୁ ପୁରା ଗୋଟା ନାରୀ, ନାରୀର ଅନ୍ୟ ନାମ ଜାୟା, ଜନନୀ, ଭଗିନୀ। ହେଲେ ତୁ ତ ନାରୀ ନୁହଁ, ତୁ ହଉଛୁ ଗୋଟା ଡାହାଣୀ।
କଣ କହିଲୁ? କଣ କହିଲୁ ମମି? ମୁଁ ଗୋଟେ ଡାହାଣୀ?
ଏଇ! ଯୋଉ ଡାଡି ବୁଦ୍ଧିରେ ତୁ ଏତେ ବଡ଼ କାମ କରୁଛୁ, ଜାଣିଛୁ ତୋର ସେ ଡାଡିଟା କେତେ ବଡ଼ ଶୈତାନ?
ମାନେ?
ହଉ ମମି, ଗୋଟେ ପାପିର ଡାଡିକୁ ତା ଝିଅକୁ ଆଗରେ ଛୋଟ କରିଦେନା ମମି।
ଯୋଉ ଡାଡିକି ତୁ ଭଗବାନ ବୋଲି ଭାବୁଛୁ, ତୋ ଡାଡି ଭଗବାନ ନୁହଁ, ଗୋଟା ଶୈତାନ। ପ୍ରଥମେ ସମ୍ପତ୍ତି ଲୋଭରେ ସେ ତାଙ୍କ ବଡ଼ ଭାଇକୁ ହତ୍ୟା କରିଛନ୍ତି।
ନାଇଁ!
ଆମ ବଡ଼ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲେ, ଏଇ ଡାଡି ତାକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦେଇଥିଲେ।
ନାଇଁ, ଏସବୁ ମିଛ, ମିଛ ଏସବୁ। ମୋ ଡାଡି କେବେ ବି ମଣିଷ ମାରି ପାରିବେନି, କେବେ ମାରି ପାରିବେନି, କେବେ ନୁହେଁ।
ଆଉ ତୋ ଭାଇ ସୋନା ବୋଲି ଯୋଉ ଝିଅକୁ ଭଲ ପାଉଥିଲେ, ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା ତୋର ଏଇ ଡାଡି।
ସୋନା ଗୋଟେ ଗରିବ ଘରର ଝିଅ, ମୁଁ ତାକୁ ବାହା ହେଲେ ମୋଟା ଯୌତୁକ ମିଳିବନି ବୋଲି ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲେ।
ନାଇଁ, ଏ କଥା ମୁଁ କେବେ ବି ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ମୁଁ। କାହିଁକି ନା ମୁଁ ତ ଛୋଟ ଜାତିରେ ବାହା ହେଇଛି, ମୋ ଡାଡି ତ ଏ କଥା କେବେ ବି ଅପୋଜ କରିନାହାନ୍ତି।
କାହିଁକି ନା ରଜତ ଭାଇ ହଉଛନ୍ତି ଗୋଟେ ଡକ୍ଟର। ସେଇ ଡକ୍ଟରର ଫାଇଦା ଉଠାଇବା ପାଇଁ ତମେ ତ କିଛି ବହୁତ କିଛି ଫାଇଦା ଉଠେଇଛ।
ଆଉ ବାକି ରହିଲେ ରଜତ, ମୁଁ ମାନୁଛି କଲେଜରେ ପଢିଲା ବେଳେ ମଦ ନିଶାରେ କ'ଣ ଗୋଟା ଭୁଲ କରିଦେଇଥିଲେ। ହେଲେ ତୁ ରାତି ଅଧରେ ସେ ବୟସ ହଷ୍ଟେଲ ଯିବା, ସେଇଟା କ'ଣ ତୋର ଭୁଲ ନଥିଲା?
ସେଥିପାଇଁ ରଜତ ଭାଇ ତୋ ପାଇଁ କମ ତ୍ୟାଗ କରିନାହାନ୍ତି। ତାଙ୍କ ଭାଇ, ଭାଉଜ, ଭଉଣୀକୁ ଛାଡ଼ି ଆସି ତୋ ପାଖରେ ରହିଲେ, ତୋ କଥା ମାନି ଦୋ ନମ୍ବରୀ କାମ କଲେ।
ଖାଲି ସେତିକି ନୁହଁ, ସେ ତତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି। ମୁଁ ତାଙ୍କୁ ବାରମ୍ବାର କହିଛି, ତମେ ଏ ଘର ଛାଡ଼ି ଚାଲିଯାଅ, କାହିଁକି ଏତି କଷ୍ଟ ଅତ୍ୟାଚାର ସହି ପଡ଼ି ରହିଛ?
ହେଲେ ସେ ମତେ କ'ଣ କହେ ଜାଣିଛୁ? କହେ, ମମି, ମୋ ପାଇଁ ମନୀଷାର ଜୀବନର ଗତିପଥ ବଦଳିଗଲା। ମୁଁ ଗରିବ ଅଛୁଆଁ, ମତେ ସିନା ସେ ବାଧ୍ୟରେ ବାହା ହେଲେ, ହେଲେ ତାଙ୍କ ପାଇଁ କେତେ ଭଲ ଘର ଭଲ ବର ମିଳିଥାନ୍ତା। ଆଜି ମତେ ଯଦି କଷ୍ଟ ଦେଇ ସେ ଖୁସିରେ ରହିପାରୁଛନ୍ତି, ତାଙ୍କ ଖୁସିରେ ପରା ମୋ ଖୁସି।
ତୁ ଜାଣିଛୁ ବାପା, ତୁ ମଦ ପିଇ ଘରକୁ ଫେରୁଥାଉ, ମଦରେ ନିଶାରେ ତୁ ବାରଣ୍ଡାରେ ପଡ଼ିଯାଉଥାଉ, ରଜତ ଭାଇ ତତେ ଟେକି ନେଇ ବେଡ୍ ପାଖରେ ଶୋଇ ଦିଅନ୍ତି, ତୋ ପାଦରୁ ଜୋତା ଖୋଲି ଦିଅନ୍ତି, ଆଉ ତୁ ଜୋରେ ଚିତ୍କାର କରୁଥାଉ। ରଜତ ଭାଇ ରାତି ସାରା ତୋ ପାଖରେ ରାତି ଅନିଦ୍ରା ହେଇ ବସେ।
ଆଉ ସକାଳୁ ସକାଳୁ ଆସି ମୋ ପାଖରେ ବସେ, କହେ, ମମି, କାଲି ରାତିରେ ମୁଁ ମନୀଷା ପାଖରେ ଥିଲି ବୋଲି ତାକୁ ଜଣେଇବନି ମମି, ତାକୁ ଜଣେଇବନି।
ତୁ ଜାଣିଛୁ ବାପା, ରଜତ ଭାଇର ଭଉଣୀକୁ ମୁଁ ରୂପାକୁ ମୁଁ ଭଲ ପାଉଥିଲି, ହେଲେ ଜୋର ଜବରଦସ୍ତି ଗୁଣ୍ଡା ଲଗାଇ ଆଣି ତାର ଇଜ୍ଜତ ନେଇଗଲେ। ରୂପା ଏବେ ମୋର ହବନି କି ଆଉ କାହାର ହୋଇପାରିବନି।
ନାଇଁ ରେ, ମୁଁ ମୋ କଥା ଭାବୁନି, ମୁଁ କେବଳ ମୋ ଡାଡିଙ୍କ କଥା ଭାବୁଛି।
ଯଦି ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁ, ଯଦି ନିଜକୁ ସଂଶୋଧନ କରିବାକୁ ଚାହୁଁ, ତାହେଲେ ସେଇମାନଙ୍କ ପାଖକୁ ଫେରିଯା ଯୋଉମାନେ ଗରିବ ହେଲେ ବି ମଣିଷ ଭିତରେ ଠାକୁର ଅଛନ୍ତି। ତୋ ସ୍ୱାମୀ ପାଖକୁ ଫେରିଯା, ଯିଏ ତତେ ଜୀବନ ଦେଇ ଭଲ ପାଏ, ତାଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ତାପରେ ଜାଣିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ମୁଁ କଣ କରିବି, ମୁଁ କଣ ନ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। କଣ କରିବି ମୁଁ? ମୁଁ ରଜତ ପାଖକୁ ଯିବି, ରଜତଙ୍କ ପାଖକୁ ଯିବି। ମୁଁ ମୋ ଭୁଲ ପାଇଁ ମୁଁ ତାକୁ ହାତ ଗୋଡ଼ ଧରି କ୍ଷମା ମାଗିବି, କ୍ଷମା ମାଗିବି। ମୁଁ ନିଶ୍ଚୟ ରଜତ ପାଖକୁ ଯିବି, ନିଶ୍ଚୟ ଯିବି।
ମୁଁ କିନ୍ତୁ ପୋଲିସ ଷ୍ଟେସନ ଆଗ ଯିବି, ମୋ ଡାଡିଙ୍କ ବିରୁଦ୍ଧରେ ମୁଁ ଏଫଆଇଆର ଦେବେ।
ଶୁଣିଛ ରୂପା, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ? କହଲୋ ରୂପା, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଲୋ ଭାଉଜ, ହାଡ଼ ଭଙ୍ଗା ଶୀତରେ ଗୋଟେ ଛୋଟିଆ କମ୍ବଳକୁ ନେଇ ତୁ କେବେ ରାତି କାଟିଛୁ? ହାଡ଼ ଭଙ୍ଗା ଶୀତ, ପାଖରେ ସମ୍ବଳ ମାତ୍ର ଗୋଟେ ଛୋଟିଆ ଚାଦରଟେ, ଆଉ ସେଇ ଚାଦରଟାରେ ଗୋଡ଼କୁ ଘୋଡ଼େଇ ଦେଲେ ମୁଣ୍ଡ ଥରୁଛି, ଆଉ ମୁଣ୍ଡ ଘୋଡ଼େଇ ଦେଲେ ଗୋଡ଼ ଥରୁଛି। ଗୋଡ଼ ଆଉ ମୁଣ୍ଡ ଭିତରେ ଥିବା ଏଇ ଛୋଟିଆ ହୃଦୟଟା ବିଚାର କରି କହିପାରେ ନା ସେ କାହାକୁ ଘୋଡ଼େଇ ଦବ ଆଉ କାହାକୁ ଥରିବା ପାଇଁ ଛାଡ଼ିଦବ।
ଏଇ ରୂପା, ଏଇ ତୁ ଏମିତି କଣ କହିଯାଉଛୁ? ତୁ କଣ ପାଗଳି ହେଇଯାଇଛୁ ନା କଣ?
ପାଗଳି ହେବାକୁ ହବ ଲୋ ଭାଉଜ, ପାଗଳି ହବାକୁ ହବ। ତା ନହେଲେ ଅକାଳରେ ମୋ ଭାଇ ଦିଟା ମରିଯିବେ।
ମାନେ?
ମାନେ ନାଇଁ ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
କହିବାକୁ ପଡିବ। କଣ କିଛି ନାହିଁ? ତୋର ଏ ଅବସ୍ଥା ପାଇଁ ଦାୟୀ କିଏ କହିଦେ, ତା ନହେଲେ ତୁ ମୋ ମୁଣ୍ଡ ଖାଇବୁ।
ଭାଉଜ, କଣ କହିବି? କଣ ଶୁଣିବାକୁ ଚାହୁଁଛୁ ତୁ?
ତୋ ଅଙ୍ଗେ ଲିଭା କଥା। ସେଦିନ ତୋ ଅବସ୍ଥା ପାଇଁ ଦାୟୀ କିଏ କହିଦେ ଲୋ ରୂପା, କହିଦେ। ତତେ ମୋ ରାଣ।
ରାଣ ପକେଇଦେଲୁ, ତାହେଲେ ଶୁଣ। ସେଦିନ ମତେ ଯେ କଳଙ୍କିନୀ ସଜେଇ ଦେଇଥିଲା ଆଉ ଯିଏ ମୋ ଇଜ୍ଜତ ନେଇଥିଲା, ସିଏ ଆଉ କେହି ନୁହେଁ, ସିଏ ହଉଛି ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର।
ପଡ଼ି ଗୋଟେ ଗୁଣ୍ଡାକୁ ସେ ପଇସା ଦେଇଥିଲା ମତେ ଉଠେଇ ନେଇ ସେ ମାନଗୋବିନ୍ଦ ପାଖରେ ଛାଡ଼ିଦେବା ପାଇଁ। ଜାଣିଛୁ ଭାଉଜ, ଜାଣିଛୁ? ଆଉ ସେଦିନ ମତେ ଯିଏ ଉଠେଇ ନେଇଥିଲା ସେ କିଏ ଜାଣିଛୁ? ସିଏ ଆଉ କେହି ନୁହଁ ଭାଉଜ, ସିଏ ହଉଛି ମୋ ଆକାଶ ଭାଇ।
କଣ କହିଲୁ? ସେ ମୋ ଆକାଶ?
ଏ ଭାଉଜ, ଏଥିରେ ମୋ ଆକାଶ ଭାଇର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ଭାଉଜ। ସିଏ ସବୁ କଣ ପାଇଁ କରିଛି ଜାଣିଛୁ? କେବଳ ତତେ ଭଲ କରିବା ପାଇଁ ଲୋ ଭାଉଜ, କେବଳ ତତେ ଭଲ କରିବା ପାଇଁ, କେବଳ ତତେ ଭଲ କରିବା ପାଇଁ ମୋ ଭାଇଟା ଏଇ କାଦୁଅ ରାସ୍ତାରେ ଗୋଡ଼ ଦେଇଛି। ସେଦିନ ମୁଁ ବହୁତ ପାଟି କଲି। ମୁଁ ଜାଣିପାରିଲି ମୋ ଭାଇ ହିଁ ମୋତେ ନେଉଛି, କିନ୍ତୁ ଯେତେ ପାଟି କଲି ସେ କିଛି ବି ଶୁଣିପାରିଲାନି। ସେ ମୋ ପାଟିଟାକୁ ବନ୍ଦ କରିଦେଇଥିଲା। ଆଉ ସେ ମତେ ନେଇ ସେ ଗୁଣ୍ଡ ପାଖରେ ଛାଡ଼ିଦେଲା। ସେ ଗୁଣ୍ଡାଟା ମତେ ସେ ମାନଗୋବିନ୍ଦ ପାଖରେ ଛାଡ଼ିଦେଲା। ତାପରେ ସିଏ ମତେ ଅସତୀ ସଜେଇଦେଲା। ହେ ଭାଉଜ, ତୁ କହ, ମୋ ଭାଇ ଯଦି ଜାଣିଥାନ୍ତା ସେ ଯାହାକୁ ଉଠେଇ ନଉଛି ସିଏ ଆଉ କେହି ନୁହଁ, ସିଏ ହଉଛି ତା ଭଉଣୀ, ସିଏ କଣ ତା ଭଉଣୀକୁ ଆଉ କାହା ପାଖରେ ବିକ୍ରି କରିପାରିଥାନ୍ତା?
ରୂପା, ହେଲେ ଏତେ ଗୁଡ଼ାଏ ଟଙ୍କା ତାକୁ ଦେଇଥିଲା କିଏ? କିଏ ସେ ମଣିଷ?
ସେଇ ମାନଗୋବିନ୍ଦ ମହାପାତ୍ର। ଜାଣିଛୁ ଭାଉଜ, ଏ କଥା ତୁ କାହାକୁ କହିବୁନି ଭାଉଜ, ନହେଲେ ସେ ମୋ ଭାଇକୁ ମାରିଦେବ। ଭାଉଜ, ତୁ କାହାକୁ କହିବୁନି ଏ କଥା, କାହାକୁ କହିବୁନି।
ଏଇ! ମୋ ବାପା ଗଣୁଥିଲା ଆନନ୍ଦ, ମୋ ବୋଉ ବି କହୁଥିଲା କନ୍ଦ। ଯେଉଁଦିନ ମହାମଣି ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ହଉଛି ମୋ ଜନ୍ମ, ଆଉ ମୋ ନାଁ ମନ ଗୋବିନ୍ଦ। ସେଇଦିନ ସେ ରଜତ ନାୟକ ମୁଁ ପିଟି ପିଟି ପୁରା ଜୀବନରେ ମାରି।
କଣ କହିଲୁ ବଡ ରୋଗିଆ ଜଗଣି ଖିଆ? ତୁମ ପୁଅକୁ ମାରି
ନାଇଁ ଭାଉଜ, ଆଜି ତା ପାଖକୁ ଯାଅନି। ଏ ଭାଉଜ, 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 ଛାଡ଼ିଦେ ତାକୁ ଭାଉଜ।
ମୋ ବାପା ଗଣୁଥିଲା ଆନନ୍ଦ, ମୋ ବୋଉ ବି କହୁଥିଲା କନ୍ଦ। ଯେଉଁଦିନ ମହାମଣି ଦୁର୍ଯ୍ୟୋଧନ ମରିଥିଲା, ସେଇ ତିଥିରେ ହଉଛି ମୋ ଜନ୍ମ, ମୋ ନାଁ ମାନବ ଗୋବିନ୍ଦ। ଆରେ, କଣ କହିଲୁ? ମୋ ଦେହରେ ତୁ ହାତ ଦେଇଦେଲୁ? ଏ, କଣ କହିଲୁ ବେ?
ଭାଇ, ଭାଉଜ।
ହବନି ରୂପା, ତୋର କିଛି ହବନି।
ବ୍ୟସ୍ତ ହନି ଭାଇ, ମୁଁ ରୂପାକୁ ମେଡିକାଲ ନେଇ ଯାଉଛି।
ତମେ ଆସିଛ ବାବୁ। ମୁଁ ଭାବିଲି ମୋ ଶେଷ ସମୟରେ ମୁଁ ତମକୁ ଦେଖିପାରିବିନି।
ନାଇଁ ରୂପା।
ମୁଁ ଏଥର ଶାନ୍ତିରେ ମରିପାରିବି।
ବାବୁ, ମୋ ରୂପାକୁ ମେଡିକାଲ ନେଇଯାଅ, ନେଇଯାଅ।
ନେଇଯାଅ ବାବୁ, ମୋ ରୂପାକୁ ମେଡିକାଲ ନେଇଯାଅ।
ଭାଇ।
ଭାଇ? କିଏ କାହାର ଭାଇ? ଆରେ, ଡାକ୍ତର ବାବୁ ଆସିଛନ୍ତି। ହ୍ୟାଲୋ, ମୁଁ ଭାଇ କହୁଛି। ଭାଇ, 10,000 ଟଙ୍କା ଦରକାର? ହଁ, ପଠେଇଦେବି, ତୁ ବ୍ୟସ୍ତ ହ ନା। 10,000 ଟଙ୍କା ମୁଁ ତୁମ ପଠେଇଦେବି।
ଏ ଭାଇ।
ଆରେ, ତୁ ଏଇଭଳିଆ ଭାଇ?
ଭାଇ, ଏସବୁ ପାଇଁ ଦାୟୀ ହେଉଛି ମୁଁ। ମୋ ପାଇଁ ଏସବୁ ଘଟିଗଲା। ମୋତେ କ୍ଷମା କରିଦିଅନ୍ତୁ ଭାଇ, ମୋର ଭୁଲ ହେଇଯାଇଛି।
କିଏ ତମେ? ଓ, ମେଡିକାଲର ମାଲିକିଆଣି। ହୋ ହୋ, ଏତେ ବଡ଼ ଲୋକ, ଆରେ ଆମ ଘରକୁ କାହିଁ ଆସିଛ? ଆରେ ଆକାଶ, ଦେ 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 ଦେ, ବାବୁ ଆଣି ଗୋଟେ ଚେୟାର ଖଣ୍ଡେ ଆଣି ଦେ ଦେ ଦେ।
ହେ ବୋଉ, ତୁ କଣ ମୋ କଥା ଶୁଣିବୁନି ଲୋ? ଆରେ ମୁଁ ତ ପରା ତୋ ପୁଅ କହୁଛି। ଏ ବୋଉ, ହେ ବୋଉ।
ଭାଇ, ଭାଇ ତ ତା ଭୁଲ ବୁଝି ସାରିଛି। ତା ଛଡ଼ା ଭାଉଜ ତ ଘରକୁ ଆସିଲେଣି, ଏବେ ତାଙ୍କୁ ତମେ କ୍ଷମା କରିଦିଅ।
ସବୁଠାରୁ ବଡ଼ ଅପରାଧ କରିଛୁ ତୁ। ତୁ ଯୋଉ ଭୁଲ କରିଛୁ ତାର ଜମା ବି ଶାସ୍ତି ନାହିଁ। ଆରେ ଭାଇ ହେଇ ଭଉଣୀକୁ ନାରୀ ମାଂସ ଲୋଭୀ କୁକୁର ଆଗରେ ଛାଡ଼ିଦେବା ଆଗରୁ ତୁଟା ମରିଗଲୁନୁ କେମିତି? ତୋ ହାତ ଦିଟା ଛିଡ଼ିଗଲାନି କେମିତି? ତୋ ଆଖି ଦିଟା ଫୁଟିଗଲାନି କେମିତି? ଆରେ ଭଉଣୀଟାକୁ ତୁ କଣ ଚିହ୍ନି ପାରିଲୁନି?
ଏ ଭାଉଜ, ସବୁ କିଛି ଜାଣି ସାରିଲା ପରେ ମୁଁ ମରିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ମରିପାରିନି। କାହିଁକି ଜାଣିଛୁ ଭାଉଜ? ସେଇ ଲୋକଟାକୁ ଯେ ପର୍ଯ୍ୟନ୍ତ ମୁଁ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ନା ଏ ଆଖିରୁ ଲୁହ ଶୁଖିବ ନା ମୋ ଆତ୍ମାଟା ଶାନ୍ତି ହବ।
ଏଇ, ତୁ କଣ ତାକୁ ଦଣ୍ଡ ଦବୁ ବେ? ତୋ ଭାଇ ତାକୁ ଦଣ୍ଡ ଦେଇ ସାରିଛନ୍ତି। ଏଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଏମାନେ ସବୁ ବାହାର କରିଦିଅ। ଏମାନଙ୍କୁ କାହାରିକୁ ଦେଖିବା ପାଇଁ ଚାହେଁ।
କଣ କହିଲ ଭାଉଜ?
କାହାରିକୁ ଦେଖିବା ପାଇଁ ଚାଲି ଯା କହୁଛି।
କଣ କହିଲ? ଭାଉଜ।
ଚାଲି ଯା କହୁଛି।
କଣ କହିଲ ଭାଉଜ?
ଆରେ ଚାଲି ଯା।
ଭାଉଜ, କଣ ହେଲା ଭାଉଜ?
ସତ୍ୟ, ଆଉ ତୋର କଣ ହେଲା ସତ୍ୟ? ଆଉ ତୋର କଣ ହେଲା? ଏ ସତ୍ୟ!
ଯୋଉ ଆଖିଟା ନିଜ ଭଉଣୀକି ଚିହ୍ନି ପାରିଲାନି, ଗୋଟେ ଅମଣିଷ ପାଖରେ ଛାଡ଼ିଦେଲା। ହଁ ଲୋ ବୋଉ, ମୁଁ ସେଇ ଆଖିକୁ ଫୁଟାଇ ଦେବି। ହଁ, ମୁଁ ଫୁଟାଇ ଦେବି। ଆଜି ଏସିଡ୍ ପକେଇ ମୁଁ ସେଇ ମୋ ଆଖି, ମୋ ଆଖି।
ଏ ବୋଉ, ଯେତେବେଳେ ତୋ ପାଖରେ ନଥିଲି, ତୋ ପାଖକୁ ଚାଲି ଆସିଛି।
ମୋ ଆଖି ଖୋଲି ଭାଇ, ମୋ ଭାଇ କାଇଁ?
ତୁ ମତେ ଖୋଜୁନୁ ଲୋ ବୋଉ। ଆରେ ବୋଉ,
ମୋ ଭାଇ କାଇଁ?
ଏଇ ଦୋଷ ପାଇଁ କଣ ମତେ କ୍ଷମା କରିବୁନୁ?
ଭାଉଜ।
ହେ ବୋଉ, ହେ ବୋଉ, ମୁଁ ଆଉ ଚାଲି ପାରୁନି ଲୋ ବୋଉ। ମୋ ଗୋଡ଼ଟା ଆଉ କାହିଁ ଉଠୁନି। ହେ ଅଜିଆ ଭାଇ, ବୋଉ କହିଥିଲା ନା।
ଆରେ ଉଠେ ରଜତ। ଆରେ ସଙ୍ଗାତୁଣି ମୋର ଡାକ୍ତରଖାନା ଯିବ।
ଆରେ କିଏ କହିଲା ତୁ ଚାଲି ପାରୁନୁ? ଆରେ
ସଙ୍ଗାତକୁ ନେଇଯିବ ଡାକ୍ତରଖାନା, ଚାଲ।
ଆରେ ମନେ ପକେଇଲୁ, ପିଲାଦିନେ ସ୍କୁଲରେ ଦୌଡ଼ ଖେଳରେ ଭାଗ ନେବା ପାଇଁ ତୁ ଭାଗ ନେଇଥିଲୁ।
କଣ ଏଇ ସଙ୍ଗାତୁଣିଙ୍କର?
ଆମ ବାରି ଗଛ ଆମ୍ବ ତୋଟାରେ ତୋ ଗୋଡ଼ ଭାଙ୍ଗି ଯାଇଥିଲା, ଏ ଆକାଶଟା ତୋତେ କାନ୍ଧେଇ ନେଇ ଯାଇଥିଲା। ହଁ, ତୁ ଖୁସି ହୋଇ ପିଲାଙ୍କ ସହିତ ଦୌଡ଼ିବା ପାଇଁ ଇଚ୍ଛୁକ ହେଲୁ। ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଢୋଲ ନେଇ ମୁଁ ଯାଇଥାଏ। ମୁଁ ତ ଢୋଲ ବଜାଇଲି, ମୋ ଭାଇ ଏମିତି ଦୌଡ଼ିଲା ଯେ ଦୌଡ଼ାରେ ପୁଣି ଫାଷ୍ଟ ହେଲା।
ଏ ଭାଇ,
ଆରେ ମୋ ଭାଇ ଉଠିବ, ନିଶ୍ଚୟ ମୋ ଭାଇ ଉଠିବ।
ଭାଇ,
ଏ ଶଙ୍କର ନାୟକ ଆଜି ଢୋଲ ବାଡ଼େଇ ବାଡ଼େଇ ତା ଭାଇକି ଉଠେଇବ।
ଏ ଭାଇ,
ଉଠ ରଜତ,
ଆରେ ଉଠ ରଜତ, ଉଠ ରଜତ, ଆରେ ଉଠ।
ଉଠ ରଜତ, ଉଠ। ଆରେ ଉଠ ରଜତ, ଆରେ ଉଠ ରଜତ, ରଜତ ଉଠ, ଉଠ ରଜତ, ଉଠ ରଜତ। ଆରେ ଏ ସଙ୍ଗାତ, ଆରେ ଦେଖ ରେ, ଦେଖ, ତୁ ବାଜା ବଜାଇବା କ୍ଷଣି ମୋ ରଜତଟା କେମିତି ଠିଆ ହେଇଗଲା। ଏ ସଙ୍ଗାତ, ଏଇ ଆରେ ଉଠ ରେ।
ଏ ଭାଇ,
ଭାଇଙ୍କର କଣ ହେଲା ରଜତ? ଭାଇଙ୍କର କଣ ହେଲା?
ଭାଇଙ୍କର କିଛି ହେଇନି। ମୁଁ ଏବେ ବାଜା ବଜେଇଲେ ଭାଇ ଉଠିବ, ନାଚିବ ଆଉ ଢୋଲ ବଜେଇବ। ଆଉ ସେ ଢୋଲ ବଜେଇଲେ ଆମ ଗାଁର ସେମୁଣ୍ଡ ଥିବା ବରଗଛରେ ପକ୍ଷୀମାନେ ସବୁ ଉଡ଼ିଯିବେ। ମୁଁ ଏବେ ବଜେଇବି, ମୁଁ ଏବେ ଢୋଲ ବଜେଇବି। ଢୋଲଟା ଫାଟି ଯାଇଛି।
ନାଇଁ ରେ ରଜତ, ଏ ଶଙ୍କର ନାୟକଟା ତା ଢୋଲକୁ ବାଡେଇ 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 ପଟେଇ ଦେଲା। କିନ୍ତୁ ଶଙ୍କର ନାୟକର ଢୋଲ ନ ବାଜିଲେ ଏ ଅଜିଆର ମହୁରୀ ବାଜିବ ତ? ନା ନା, ମୁଁ ବଜେଇବି, ବଜେଇବି ମୁଁ।
ଅଜିଆ ଭାଇ, ଅଜିଆ ଭାଇ, ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚି ଥିବା ହସ ଧୋଇ ନିଏ।
ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ମୂର୍ତ୍ତି। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ମୂର୍ତ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ମୁଛା, ଆଖି ଅବୁଝାକୁ ଲୁହ ମୁଛା।